ଏକତରଫା ପ୍ରେମ ନେଇଗଲା ଜୀବନ। ମଧୁସ୍ମିତାଙ୍କ ପରିବାରକୁ ମିଳିଲା ନ୍ୟାୟ ଓ ନାଲକୋ ନଗରରେ ସୁରକ୍ଷା ନିରାପତ୍ତା କଡ଼ାକଡ଼ି। ସୁଚିନ୍ତିତ ହତ୍ୟା କରି ତପନି ଗିରଫ, ଏସ୍ପି ଦେଲେ ସୂଚନା। ଗତ ଡିସେମ୍ବର 1 ତାରିଖ ସୋମବାର ଦିନ ଦ୍ୱିପହରରେ ନାଲକୋନଗର ସ୍ଥିତ କ୍ୱାର୍ଟରରେ ଘଟିଯାଇଥିବା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ସମସ୍ତ ଅନୁଗୁଳବାସୀଙ୍କ ମନ ପ୍ରାଣକୁ ଦୋହଲାଇ ଦେଇଥିଲା। ଦୀର୍ଘ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ହତ୍ୟାକାରୀଙ୍କୁ ଧରିବାରେ ସଫଳ ହୋଇଛି ନାଲକୋ ପୋଲିସ। ଅଭିଯୁକ୍ତ ଜଣକ ହେଲେ ତପନ କୁମାର ସାହୁ, ବୟସ 27, ପିତା ଜୀବନ ସାହୁ, ଗ୍ରାମ ବାରସିଂହା ଗ୍ରାମର ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ରାହୁଲ ଜୈନ। ତାଙ୍କଠାରୁ ଗୋଟିଏ ମୋବାଇଲ ଫୋନ୍, ଗୋଟିଏ ମୋଟର ସାଇକେଲ ଓ କିଛି ସୁନା ଅଳଙ୍କାର ଜବତ କରିଛି ନାଲକୋ ପୋଲିସ। ଆଜି ସକାଳ ସମୟରେ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍ କରିଥିଲେ ନାଲକୋ ପୋଲିସ ବାହିନୀ। କିଭଳି ଭାବରେ ଏବଂ କାହିଁକି ହତ୍ୟା କଲେ ଅଭିଯୁକ୍ତ, ଆଜି ସାମ୍ବାଦିକ ସମ୍ମିଳନୀରେ ତାର ଖୁଲାସା କଲେ ଅନୁଗୁଳ ଏସ୍ପି ରାହୁଲ ଜୈନ। ଏହାକୁ ସଫଳ କରିବାରେ ନାଲକୋ ଥାନା ଅଧିକାରିଣୀ ନମିତା ନାୟକ ଏବଂ ଦୀପକ କୁମାର ସିଂ, ସୁବ୍ରତ ପାଢ଼ୀ, ପବିତ୍ର ନାଗ ସମେତ ସମସ୍ତ ନାଲକୋ ଥାନା କର୍ମଚାରୀ ସହଯୋଗ କରିଥିଲେ। ଟାଉନସିପ୍ର ମହିଳା ଓ ଶିଶୁମାନେ ଏକ ଭୟର ବାତାବରଣ ମଧ୍ୟରେ କାଳାତିପାତ କରୁଛନ୍ତି। ନାଲକୋ ଟାଉନସିପ୍ର ସୁରକ୍ଷା ଓ ନିରାପତ୍ତା ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଟାଉନସିପ୍ ନିଶାଡ଼ି ଓ ଉଚ୍ଚ ଉଶୃଙ୍ଖଳିତ ଯୁବକମାନଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛି। ପ୍ରଚୁର ରାଜସ୍ୱ ବ୍ୟୟରେ ଖଞ୍ଜା ଯାଇଥିବା ସିସିଟିଭି ବ୍ୟବସ୍ଥା ଆଜି ରୁଗ୍ଣ ପ୍ରାୟ। ନାଲକୋ ପୋଲିସର ଏଭଳି ପାରିବା ପଣିଆକୁ ସାଧାରଣରେ ପ୍ରଶଂସା କରାଯାଇଛି। Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।